ଆସନ୍ତା 3 ତାରିଖରୁ 15ରୁ 18 ବର୍ଷ ପିଲାଙ୍କୁ ଦିଆଯିବ ଟିକା। ଏଥିପାଇଁ ଆଜିଠୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ। ଟିକାକରଣ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ରାଜ୍ୟରେ 25,53,000 କିଶୋରୀ ଭ୍ୟାକ୍ସିନ୍ ନେବେ। ପ୍ରଥମ ଡୋଜ୍ର 28 ଦିନ ବ୍ୟବଧାନରେ ଦ୍ୱିତୀୟ ଡୋଜ୍ ଦିଆଯିବ। ରାଜ୍ୟରେ ଉପରତଳ ହେଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 298 କରୋନା ପଜିଟିଭ୍। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 33 ଜଣ ଶିଶୁ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,55,132କୁ ବୃଦ୍ଧି। ଦେଶରେ ଦ୍ରୁତଗତିରେ ମାଡ଼ି ଚାଲିଛି ଓମିକ୍ରନ୍। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ସ୍ଥିତି। ମହାରାଷ୍ଟ୍ରରେ ସ୍ଥିତି ଜଟିଳ ହେଉଛି। ଦେଶରେ ଏବେ କରୋନା ହଟସ୍ପଟ ପାଲଟିଛି ମୁମ୍ବାଇ ଓ ଦିଲ୍ଲୀ। 2 ଦିନ ତଳେ ମହାରାଷ୍ଟ୍ରରେ ଦୈନିକ ସଂକ୍ରମଣ 2000 ତଳେ ରହିଥିବା ବେଳେ ଏବେ ଦୈନିକ ସଂକ୍ରମଣ 8000 ଟପିଛି। ପଜିଟିଭ୍ ରେଟ୍ ମଧ୍ୟ ପୂର୍ବ ତୁଳନାରେ ଅଧିକ ରହିଛି। ନୂଆ ବର୍ଷରେ ଅଘଟଣ। ଜାମ୍ମୁ କାଶ୍ମୀରର କଟରାରେ ଥିବା ମାତା ବୈଷ୍ଣୋଦେବୀ ଭବନରେ ଅଭାବନୀୟ ଘଟଣା। ଭିଡ଼ରୁ ଦଳାଚକଟା, 12 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 13 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ପ୍ରାୟ 2ଟା 45ରେ ଏହି ଘଟଣା ଘଟିଥିଲା। ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳରୁ ଏହି ସ୍ଥିତି ଉପୁଜିଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଆହତ କାରଣରୁ ଏହି ଦିନିକିଆ ସିରିଜ୍ରୁ ବାଦ୍ ପଡ଼ିଲେ ରୋହିତ ଶର୍ମା। ତେବେ ତାଙ୍କ ସ୍ଥାନରେ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ କେଏଲ୍ ରାହୁଲ। ସେହିପରି ଉପ ଅଧିନାୟକ ଭାବେ ଜସପ୍ରୀତ ବୁମରାଙ୍କୁ ଦାୟିତ୍ୱ ମିଳିଛି। ସେହିପରି ପୁଣି ଦିନିକିଆ ଦଳକୁ ଫେରିଛନ୍ତି ଶିଖର ଧୱନ। ପ୍ରଥମ ମ୍ୟାଚ୍ ଜାନୁଆରୀ 19 ତାରିଖରେ ଖେଳାଯିବ।